ନମସ୍କାର ଫ୍ରେଣ୍ଡସ୍, ମୁଁ ସରୋଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GKCIQରେ। ଏବେ ବି ଦୁଇରୁ ତିନି ଜଣ ସାଙ୍ଗ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରି ପଚାରିଲେ କି ସରୋଜ ଭାଇ, ଏ ବର୍ଷ ଯେଉଁ ମାଟ୍ରିକ ରେଜଲ୍ଟ ପବ୍ଲିଶ ହେଉଛି ସେଥିରେ ପାସ୍ ମାର୍କ କେତେ, ୟାନି ଅବଜେକ୍ଟିଭରୁ ଆଣ୍ଡ ସବଜେକ୍ଟିଭରୁ କେତେ କେତେ ମାର୍କ ଆଡ଼୍ କରାଯିବ ଆଣ୍ଡ ଆମେ ପାସ୍ ହେଇପାରିବୁ କି ଫେଲ୍ ହେଇଯିବୁ ଯଦି ଆମେ ସବଜେକ୍ଟିଭରେ କିମ୍ବା ଅବଜେକ୍ଟିଭରେ କମ୍ ମାର୍କ ରଖିଥିଲେ। ତ ଏଇ ଯେଉଁ କନଫ୍ୟୁଜନ୍, ଏଇ ଯେଉଁ ଡାଉଟ୍ ରହିଛି କ୍ଲିୟର କରାଇବି ଏ ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ଡାଉଟ୍ କ୍ଲିୟର ସହିତ ଆପଣଙ୍କ କନଫ୍ୟୁଜନ୍ ଦୂରେଇ ଯିବ। ଦେଖନ୍ତୁ, ପୂର୍ବ ବର୍ଷ ଯେମିତିକି ଆପଣ ଜାଣିଥିବେ ଏକ୍ଜାମ୍ କେମିତି କଣ୍ଡକ୍ଟ କରାଯାଉଥିଲା, ଯେମିତିକି ଅବଜେକ୍ଟିଭ୍ ପାଇଁ ଆପଣଙ୍କୁ ଗୋଟେ ଘଣ୍ଟା ମିଳୁଥିଲା ଆଣ୍ଡ ସବଜେକ୍ଟିଭ୍ ପାଇଁ 2 ଘଣ୍ଟା, ଏମିତି ଆପଣ 3 ଘଣ୍ଟା ଏକ୍ଜାମ୍ ଦେଉଥିଲେ। ଆଣ୍ଡ ସେଇଟାକୁ ବର୍ତ୍ତମାନ ଚେଞ୍ଜ କରେଇକି ଏ ବର୍ଷ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ପେପରରେ ହିଁ ସବଜେକ୍ଟିଭ୍ ଆଣ୍ଡ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଦେଖିବାକୁ ମିଳିଥିଲା। ପୂର୍ବରୁ ଗୋଟେ ଷ୍ଟେପ୍ ନେଇଥିଲେ ସରକାର କି ଆପଣଙ୍କର ଯଦି ଅବଜେକ୍ଟିଭରେ 15 ମାର୍କ ଆଣ୍ଡ ସବଜେକ୍ଟିଭରେ 15 ମାର୍କ ଆସୁଛି ତାହେଲେ ଯାଇକି ଆପଣ ପାସ୍, ସେଇଟାକୁ ପରବର୍ତ୍ତୀ ସମୟରେ କ୍ୟାନସେଲ୍ କରାଗଲା। ଆଉ ବର୍ତ୍ତମାନ ଯେଉଁଟା ରହିଛି ଆପଣଙ୍କର ପାସ୍ କରିବାର ପ୍ରୋସେସ୍, ସେଇଟା ପୂର୍ବ ବର୍ଷ ଯେମିତି ଆପଣ ପାସ୍ ହେଉଥିଲେ ସେମିତି ହିଁ ହେବେ କି ଗୋଟେ ସବଜେକ୍ଟରେ ଆପଣ ଯଦି 30 ମାର୍କ ରଖୁଛନ୍ତି ତାହେଲେ ଆପଣ ପାସ୍। ଏଠାରେ ଗୋଟେ ବହୁତ ବଡ଼ ପ୍ରଶ୍ନ ଆପଣଙ୍କ ମନରେ ଆସିବ କି 6 ଗୋଟି ସବଜେକ୍ଟରୁ ଜଣେ ଯଦି 5 ଗୋଟି ସବଜେକ୍ଟରେ ପାସ୍ ମାର୍କ ରଖିଛି, ୟାନି ପର୍ ସବଜେକ୍ଟରେ 30 ମାର୍କ ଲେଖାଏଁ ରଖିଛି ଆଉ ଗୋଟେ ସବଜେକ୍ଟରେ ତାର 30 ମାର୍କରୁ କମ୍ ରହିଛି, ଯେମିତି 25, 26, 27 ଏମିତି ମାର୍କ ରହିଛି, ତ ତାକୁ ପାସ୍ କରାଇ ଦିଆଯିବ କି ନାହିଁ? ଆମେ ଯଦି ପ୍ରାଇଭେଟଲି କହିବା ଏ କଥାଟା, ତ ସେଠାରେ ପାସ୍ କରାଇ ଦିଆଯାଏ, କାହିଁକିନା ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି ସେମାନେ ଯଦି 1, 2, 3 ମାର୍କରୁ ଯଦି ଆପଣ ସେମାନେ ଫେଲ୍ ହେଇଯାଆନ୍ତି ତାହେଲେ ସେମାନଙ୍କୁ ମାନେ ସେମାନେ ବହୁତ ହି ନେଗେଟିଭ୍ ୱେକୁ ପଳାଇ ଯାଆନ୍ତି। ତ ଏମାନେ 2ରୁ 3 ମାର୍କ ଯଦି କମ୍ ଥିଲେ ଆପଣଙ୍କର ପାସ୍ କରାଇ ଦିଆଯାଏ। ଆଉ ଗୋଟେ ପ୍ରଶ୍ନ ରହିଛି କି ଯେଉଁ ସବଜେକ୍ଟିଭ୍ ଆଉ ଅବଜେକ୍ଟିଭର ଯେଉଁ 15 15 ମାର୍କକୁ ଆଡ଼୍ କରାଇବାର ଯେଉଁ ଆପଣଙ୍କର କନଫ୍ୟୁଜନ୍ ରହିଛି କ୍ଲିୟର କରାଇବି। ସେମିତି କିଛି ନୁହେଁ କି ଆପଣଙ୍କର ଅବଜେକ୍ଟିଭରୁ 15 ମାର୍କ ଆପଣଙ୍କୁ ଆଣିବା ଦରକାର କି ସବଜେକ୍ଟିଭରୁ 15 ମାର୍କ ଆଣିବା ଦରକାର। ଗୋଟେ ସବଜେକ୍ଟରେ ଆପଣଙ୍କର ଟୋଟାଲି ମିଶିକି ହିଁ 30 ମାର୍କ ରହିଲେ ଆପଣ ପାସ୍ ହେଇଯାଉଛନ୍ତି। ଠିକ୍ ଅଛି, ତ ନେକ୍ସଟ ଆପଣମାନଙ୍କୁ ଆଉ କିଛି ବି ଯଦି କ୍ୟୁରି ଥିଲେ ଆପଣ କମେଣ୍ଟ କରିପାରିବେ, ଆପଣଙ୍କ ଡାଉଟ୍କୁ ଆମେ କ୍ଲିୟର କରାଇଦେବୁ।